ଭାବରେ ଅଛି, ସେ ରାଜ୍ୟରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, କାରଣ ଦୁର୍ନୀତିର ମାତ୍ରା ରାଜ୍ୟରେ ବହୁତ ବଢ଼ିଗଲାଣି। ବର୍ତ୍ତମାନ ଆମକୁ ଲୋକାୟୁକ୍ତ ଆଇନର ପରିବର୍ତ୍ତନ କରିବାକୁ ପଡ଼ିବ। ଭିଜିଲାନ୍ସ ବେଳେବେଳେ ମିଡ଼ିଆ ଟ୍ରାଏଲ୍ କରୁଛି। ଭିଜିଲାନ୍ସ ସିଜର କରୁ କରୁ ମିଡ଼ିଆରେ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପ୍ରକାର କଥା କହୁଛି। ଗୋଟେ କଥା ମୁଁ କହୁଛି, ଅନଆଇଡେଣ୍ଟିଫାଏଡ଼୍ ଭେହିକିଲ୍ କହୁଛି, ଅନଆଇଡେଣ୍ଟିଫାଏଡ଼୍ ଭେହିକିଲ୍ ମିଳିଲା, ଏତେ ଗୁଡ଼ିଏ ପ୍ଲଟ୍ ମିଳିଲା। ପ୍ଲଟ୍ର ଆକ୍ଚୁଆଲି କାଗଜପତ୍ର ଭେରିଫିକେସନ୍ ନ କରିକିରି କେଉଁ ପ୍ଲଟ୍ଟି ତାଙ୍କ ବାପାଙ୍କ ସମ୍ପତ୍ତିରୁ ଆସିଛି କି ତାଙ୍କ ଶ୍ୱଶୁର ଘରରୁ ଆସିଛି, ତାର ଡିଟେଲ୍ ଭେରିଫିକେସନ୍ କରିବେ। ଆକ୍ୱାର ଅଫ୍ the plot, କେମିତି ସେ ପ୍ଲଟ୍ଟି କଲେ, ପ୍ଲଟ୍ଟି ସେ କିଣିଛନ୍ତି କି ନାହିଁ, ନା ତାଙ୍କ ନାଁରେ ପ୍ଲଟ୍ ଅଛି କି ତାଙ୍କ ରିଲେସନ୍ଙ୍କ ନାଁରେ କାହା ନାଁରେ ପ୍ଲଟ୍ ଅଛି, ସବୁଗୁଡ଼ାକ ଭେରିଫିକେସନ୍ କରିକିରି ପ୍ରେସ୍କୁ ମିଡ଼ିଆକୁ ଦେବା କଥା। ଆମର କ'ଣ ହେଉଛି କି ଆଗ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି। ପ୍ରଥା ହେଉଛି ଭିଜିଲାନ୍ସ କାମ ଭଲ କରୁଛି, କିନ୍ତୁ ଭିଜିଲାନ୍ସ ତାକୁ କୋର୍ଟରେ ପ୍ରମାଣିତ କରିବା ଦରକାର। ଗୋଟେ ଗୋଟେ କେସ୍ରେ, ଭିଜିଲାନ୍ସ କେସ୍ରେ ଟାଳଟୁଳ ନୀତି ଯୋଗୁଁ ଯେଉଁ ପରିପାଖରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅଛନ୍ତି, ଠିକ୍ ସମୟରେ ଚାର୍ଜ ଫ୍ରେମ୍ କରିପାରୁନାହାନ୍ତି, ପାର୍ସିଆଲ ସିଡି ଦେଉଛନ୍ତି, ଚାର୍ଜସିଟ୍ ଦେଉନାହାନ୍ତି। ବର୍ଷ ବର୍ଷ ଧରି କେସ୍ ଚାଲୁଛି, 10 ବର୍ଷର କେସ୍କୁ ବି ମଧ୍ୟ ଚାର୍ଜସିଟ୍ କରିପାରୁନାହାନ୍ତି, ଯାହାଫଳରେ କି ଅଭିଯୁକ୍ତମାନେ ଖଲାସ ହେବା ପାଇଁ ସମୟ ଲାଗୁଛି ଏବଂ ଅଭିଯୁକ୍ତମାନେ ବଡ଼ ଗୋଟେ ମାନସିକ ଯନ୍ତ୍ରଣା ପାଉଛନ୍ତି କୋର୍ଟରେ। ଆମେ ସବୁବେଳେ ଭିଜିଲାନ୍ସର କାର୍ଯ୍ୟକଳାପକୁ ଜଣେ ବୁଦ୍ଧିଜୀବୀ ହିସାବରେ, ସାଧାରଣ ନାଗରିକ ହିସାବରେ ସାହାଯ୍ୟ ସମର୍ଥନ କରିବା କଥା। କିନ୍ତୁ ଭିଜିଲାନ୍ସ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ବେଳେବେଳେ ଆଇନର ପରିଧି ଭିତରେ ବହୁ ବ୍ୟତିକ୍ରମ ଦେଖାଦେଉଛି ଏବଂ ବ୍ୟତିକ୍ରମ ଫଳରେ ବହୁ ଲୋକଟି ଯିଏ ଚାକିରି କରିଥିଲା, ସେ ତା'ର ଶେଷ ଜୀବନ ପର୍ଯ୍ୟନ୍ତ ଲଢ଼ୁଛି। ଆମେ ଗୋଟେ ଟ୍ରାଏଲ୍ କଲାବେଳେ ଚାର୍ଜ ଫ୍ରେମ୍ କରିବା ଦରକାର। ଏତିକି ଦିନ ଭିତରେ ରେୟାର ଅଫ୍ the rarest ଯେଉଁମାନଙ୍କର କଥା କହୁଛନ୍ତି, 105ଟି ପ୍ଲଟ୍, କାହାର ପ୍ରତିଯୋଗିତା ଚାଲିଛି ସରକାରୀ ଅଧିକାରୀମାନଙ୍କ ଭିତରେ କିଏ କେତେ ପ୍ଲଟ୍ ଆକ୍ୱାର କରିବ, ଯେଉଁମାନଙ୍କର ବେଶୀ ପ୍ଲଟ୍ ଆକ୍ୱାର ହେଇଛି ତାଙ୍କୁ କିଭଳି ଚାର୍ଜସିଟ୍ କରାଯିବ, ଚାର୍ଜ ଫ୍ରେମ୍ କରାଯିବ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାଙ୍କର ଜଜମେଣ୍ଟ ବାହାରିବ, ସେଗୁଡ଼ାକୁ ବି ଭିଜିଲାନ୍ସ ଦୃଷ୍ଟି ଦେବା ଦରକାର। କେବଳ ରେଡ୍ କରି ସମ୍ବାଦପତ୍ରରେ ପ୍ରକାଶ କଲେ ଦୁର୍ନୀତି ବଢ଼ିବନି, କାରଣ ସାରା ରାଜ୍ୟରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଯାହାକୁ ଧରା ହେଉଛି କୋଟି କୋଟି ଟଙ୍କାର ପ୍ରପର୍ଟି ବାହାରୁଛି, ଆଉ ଏ ସମ୍ପତ୍ତି ହେଉଛି ସାଧାରଣ ଲୋକଙ୍କ ସମ୍ପତ୍ତି। ଭିଜିଲାନ୍ସ ଆଇନ ଯେଉଁଭଳି ଭାବରେ ଅଛି, ସେ ରାଜ୍ୟରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, କାରଣ ଦୁର୍ନୀତିର ମାତ୍ରା ରାଜ୍ୟରେ ବହୁତ ବଢ଼ିଗଲାଣି। ବର୍ତ୍ତମାନ ଆମକୁ ଲୋକାୟୁକ୍ତ ଆଇନର ପରିବର୍ତ୍ତନ କରିବାକୁ ପଡ଼ିବ। ପଡ଼ୋଶୀ ରାଜ୍ୟରେ ଯେଉଁଭଳି ଲୋକାୟୁକ୍ତ ଆଇନ ଅଛି, ଲୋକାୟୁକ୍ତଙ୍କୁ କ୍ଷମତା ଦିଆଯାଇଛି ସର୍ଚ୍ଚ ୱାରେଣ୍ଟ କରିବା ପାଇଁକି, ଘର ରେଡ଼୍ କରିବା ପାଇଁକି, ଆରେଷ୍ଟ କରିବା ପାଇଁକି। ଲୋକାୟୁକ୍ତ ସଶସ୍ତ୍ରୀକରଣ ଲୋକାୟୁକ୍ତକୁ କରିବାକୁ ପଡ଼ିବ ଏବଂ ଆଇନର ବି ପରିବର୍ତ୍ତନ କରିବାକୁ ପଡ଼ିବ। ଭିଜିଲାନ୍ସ ଅଧିକାରୀମାନଙ୍କ ମଧ୍ୟ ପ୍ରପର୍ଟି ଇନକ୍ୱାରି ହେବା ଦରକାର। ଏସବୁ କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ ଆଇନ ଆଗରେ ସମସ୍ତେ ସମାନ। ଯଦି ଜଣେ ଅପରାଧୀ, ତାକୁ ବି ଭାରତର ସମ୍ବିଧାନ ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ ସେ ଯେତେ ପର୍ଯ୍ୟନ୍ତ ଅପରାଧୀ ହେଇନି, ତାକୁ ଅପରାଧୀ ସଜେଇବାର କୌଣସି ମାନସିକତା ରହିବାର ଆବଶ୍ୟକତା ନାହିଁ। ଏବଂ କୋର୍ଟରେ ଯେଉଁ କଥା କୁହାଯାଉଛି ତାକୁ ପ୍ରମାଣ ତଥ୍ୟ ସହିତ ଉପସ୍ଥାପନା ନକରି ଯେଉଁ 200%, 300% କାଲକୁଲେସନ୍ କରିଦେଉଛନ୍ତି ଏବଂ କାଲକୁଲେସନ୍ କଲାବେଳେ ସେମାନେ ଠିକଣା ଭାବରେ କାଲକୁଲେସନ୍ କରୁନାହାନ୍ତି, ଯାହାଫଳରେ କି ଅଭିଯୁକ୍ତକାରୀମାନେ କୋର୍ଟରୁ ଖସି ଯାଉଛନ୍ତି ଏବଂ ଅଭିଯୁକ୍ତକାରୀମାନେ ବହୁତ ଦିନ ଧରିକିରି ମକଦ୍ଦମାରେ ସମ୍ପୃକ୍ତ ହେଇକି ରହୁଛନ୍ତି, କୋର୍ଟକୁ ଦୌଡ଼ୁଛନ୍ତି। ସେଥିପାଇଁକି ଭିଜିଲାନ୍ସ ନିର୍ଦ୍ଦିଷ୍ଟ ସମୟ ସୀମା କରିବା ଦରକାର। ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାବେଳେ ମିଡ଼ିଆ ଟ୍ରାଏଲ୍ କରିବା କଥା ନୁହେଁ ଏବଂ ତଥ୍ୟ ଯେଉଁ ଦେଉଛନ୍ତି, ତଥ୍ୟ ଗୁଡ଼ିକ ସୁଚିନ୍ତିତ ଭାବରେ ଅନୁସନ୍ଧାନ କରିକିରି ଯାଇକିରି ଆପଣଙ୍କର ତଥ୍ୟ ଦେବାର ଆବଶ୍ୟକତା ରହିଛି। ଜଣେ ଲୋକର ଘର ସିଜର କଲେ, ସିଜର କଲା ପରେ ଡକୁମେଣ୍ଟ କିଛି ବାହାରୁଛି, ତାପରେ ଗୁଗୁଲରେ ସେମାନେ ସର୍ଚ୍ଚ କରିଦେଉଛନ୍ତି। ସର୍ଚ୍ଚ କଲା ପରେ ଜଣାପଡ଼ିଯାଉଛି ଯେ କେତେ ଏ ଲୋକଟିର କେତେ ଜାଗାରେ କେଉଁଠି କ'ଣ ଡକୁମେଣ୍ଟ ଅଛି। ଟୋଟାଲି ଡକୁମେଣ୍ଟ ବର୍ତ୍ତମାନ ଯେତେବେଳେ ଆପଣଙ୍କର ପୁରାପୁରି ସ୍ୱୟଂଶାସିତ ସମ୍ପୂର୍ଣ୍ଣ ହେଇଯାଇଛି ବ୍ୟବସ୍ଥା, ସେ ବ୍ୟବସ୍ଥାରେ ପାଇଯାଉଛନ୍ତି। କିନ୍ତୁ ସେ ଅନୁସନ୍ଧାନ କରୁନାହାନ୍ତି ସେ ପ୍ରପର୍ଟିଟି ସେ ନିଜେ କିଣିଛି କି ତାଙ୍କ ବାପାଙ୍କ ସମ୍ପତ୍ତି କି ତାଙ୍କ ସମ୍ପର୍କୀୟଙ୍କ ସମ୍ପତ୍ତି କି ଏ ପ୍ରପର୍ଟିକୁ ସେ ଗିଫ୍ଟରେ ପାଇଛି, ଏ ପ୍ରପର୍ଟି କେମିତି ଆସିଲା, ଏସବୁ ଗୁଡ଼ାକ ଅନୁସନ୍ଧାନ କରିକିରି ମିଡ଼ିଆକୁ ଦେବା କଥା। କିନ୍ତୁ ବହୁ କ୍ଷେତ୍ରରେ ମୁଁ ଦେଖୁଛି ଯେ ଠିକଣା ଭାବରେ ଅନୁସନ୍ଧାନ ନ କରାଯାଇକିରି ମିଡ଼ିଆକୁ କେବଳ ଗୁଡ଼ାଏ ତଥ୍ୟ ଉପସ୍ଥାପନ କରାଯାଉଛି ଏବଂ ଯେଉଁ ତଥ୍ୟର କି ସତ୍ୟତା ବାସ୍ତବ କ୍ଷେତ୍ରରେ ନାହିଁ, ତାକୁ କୋର୍ଟରେ ପ୍ରମାଣ କରିବା କଷ୍ଟସାଧ୍ୟ ବ୍ୟାପାର। ସେଥିପାଇଁକି ଯେତେବେଳେ ଦେଉଛନ୍ତି ଆମେ ସ୍ୱାଗତ କରିବା କଥା, କିନ୍ତୁ ଠିକ୍ ଭାବରେ ଅନୁସନ୍ଧାନ କରିକିରି ପ୍ରପର୍ଟି ଲିଷ୍ଟ ସେମାନେ ଦିଅନ୍ତୁ, ଆଉ ଯେଉଁ ପ୍ରପର୍ଟି ସିଜର କରୁଛନ୍ତି ତାର ସବିଶେଷ ତଥ୍ୟ ଅନୁସନ୍ଧାନ କରିକି ଦିଅନ୍ତୁ। ରାତାରାତି 115 105 କହିଦେଇକିରି ଲୋକଙ୍କ ପାଖରେ ଗୋଟେ ମେସେଜ ଦେବା ପାଇଁ ଭିଜିଲାନ୍ସ କାମ ନ କରୁ, ଏହା ଚେଷ୍ଟା କରିବାର ଆବଶ୍ୟକତା ରହିଛି। ବହୁତ ଜାଗାରେ ଆପଣଙ୍କର କନଫିସ୍କେଟେଡ଼ ହେବା ପ୍ରପର୍ଟି କଷ୍ଟ ହେଇଯାଉଛି ଏବଂ ତା ପାଇଁକି ବିଭିନ୍ନ ପ୍ରୋସିଡ଼ିଓର ଆଡ଼ପ୍ଟ କରିବାକୁ ପଡ଼ୁଛି, 15 ବର୍ଷ 20 ବର୍ଷ ଲାଗୁଛି। ସେଥିପାଇଁ ଭିଜିଲାନ୍ସ ଯେତେବେଳେ ମକଦ୍ଦମା କରୁଛି, ସେତେବେଳେ ଚିନ୍ତା କରିକିରି ବ୍ୟବସ୍ଥା କରିକିରି କରିବା କଥା। ଏବଂ ଯେଉଁମାନେ ଭିଜିଲାନ୍ସର ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆଇନ ପରାମର୍ଶଦାତା, ସେମାନେ ଯେହେତୁ ସରକାରୀ ଅଧିକାରୀ, ସେମାନେ ବି ଚିନ୍ତା କରିବା ଦରକାର। ଭିଜିଲାନ୍ସ ଯେତେବେଳେ ତଦନ୍ତ କରୁଛି, ସେ ତଦନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ହେବା ଦରକାର ଏବଂ ତଦନ୍ତରେ କୌଣସି ଜଟିଳତା ରହିବା କଥା ନୁହେଁ ଏବଂ ତଦନ୍ତରେ ସ୍ୱଚ୍ଛତା ରହିବା କଥା। କେବଳ ଆକ୍ୱାର ପ୍ରପର୍ଟିର ଭ୍ୟାଲ୍ୟୁ ଏତିକି ଏବଂ ମିଥ୍ୟା ତଥ୍ୟ ଦେଇକରି ଲୋକଙ୍କୁ ବିଭ୍ରାନ୍ତ କରିବେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟ୍ରାଏଲ୍ ହେଉଛି ତାକୁ ପ୍ରମାଣ କରିବାକୁ ଭିଜିଲାନ୍ସକୁ ବହୁତ କଷ୍ଟସାଧ୍ୟ ହେଉଛି। ଭିଜିଲାନ୍ସର ଆ ଭିତରେ କନଭିକ୍ସନ୍ ରେଟ୍ ବଢ଼ିଛି, କିନ୍ତୁ କନଭିକ୍ସନ୍ ରେଟ୍ ବଢ଼ିଛି ମାନେ ନୁହେଁ ଯେ ସମସ୍ତ ଲୋକ ଯେତେ ଧରା ହେଇଛନ୍ତି ସମସ୍ତେ ଅପରାଧୀ ଏବଂ ସମସ୍ତଙ୍କର ଯେଉଁ ସମ୍ପତ୍ତି ଅଛି ସେ ସମ୍ପତ୍ତିକୁ ରାଜ୍ୟ ସରକାର ଆଇନର ପରିବର୍ତ୍ତନ କରିବାକୁ ପଡ଼ିବ, ଲୋକାୟୁକ୍ତର ବ୍ୟବସ୍ଥା କରିବାକୁ ପଡ଼ିବ, ବାଜ୍ୟାପ୍ତି କରିବା ପାଇଁକି ସ୍ପେସିଫିକ୍ ଆଇନ ଆଣିବାକୁ ପଡ଼ିବ। ଏବଂ ଭିଜିଲାନ୍ସ ଆଇନ ଭିତରେ ଓଡ଼ିଶାରେ ଦୁର୍ନୀତି ଦୂର ହୋଇପାରିବନି, କାରଣ ଓଡ଼ିଶାରେ ଭିଜିଲାନ୍ସ ରେଟ୍ର ସଂଖ୍ୟା ଅଧିକ, ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶା ହେଉଛି ପ୍ରଥମ। ସେଥିପାଇଁକି ଆଇନର ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ଭିଜିଲାନ୍ସ ବିଭାଗରେ ବି ସ୍ୱଚ୍ଛତା ଆଣିବାର ଆବଶ୍ୟକତା ରହିଛି।